ଆମ ଭାଇ ଦେଖା ହେଲା।
ଦେଖେଇଲେନି ତ?
ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କଣ ଚାଲିଛି ଜୋରଦାର?
ହଁ।
ହଁ? କୁଆଡ଼େ ଯାଉଛୁ କୁଆଡ଼େ? ଚାଲ। ଖାଲି କୁଆଡ଼େ ଯିବୁ? କୁଆଡ଼େ ହଉଛି ଯିବୁ? ପଳେଇ ଆସିଲି କଟକ। କଟକ ପଳେଇ ଆସିଛି। ଇମାନ ସହ ଅଛନ୍ତି, ମୁଁ ଆସିଛି, ରାକାଇ ମିଳି ଆସିଛି। ଆମେ ଲସି ପିଇବାକୁ ଆସିଛି ଝୋଲା ହିସାବରେ ସ୍ପେଶାଲ ଚିକେନ ଦୋକାନ। ପୁରା ଭିଡ଼, ପ୍ରବଳ ଭିଡ଼। ମଉସା ପୁରା କରୁଛନ୍ତି ଅଲଗା। କୁଆଡ଼େ ହେଲା ସବୁ ରାକାଇ ଭାଇମାନେ ପୁରା ବହୁତ ଖୁସି ଅଛନ୍ତି ଲିଙ୍ଗରାଜ ଲସି ଛାଡ଼ିକି ଆମର।
ବରଫଟି କିନ୍ତୁ।
ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଛୁ କଟକ ପିଇବା ପାଇଁ। ଭାଇମାନେ ବହୁତ ଖୁସି। କ'ଣ ପିଉନା ଜଲ୍ଦି ଟେଷ୍ଟ ତ ବରଫ ଅଧିକ ହେଇଯିବ ସେମାନେ ସେ। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ମୁଁ ଟିକେ ଚାଲିଲି ଗାଁକୁ। ଆଜି ହେଉଛି ପବିତ୍ର ରାମନବମୀ। ପୁରା ବାଟ ସାରା ରାଲି। ମୁଁ ବି ଏତେ ମାନେ ଗଲେ ଆମର ଆଳି ପାଖରୁ ବୋଧେ ରାଲି ହେବ କାଲି, ଲିପୁ କହୁଥିଲେ। ଆଉ ସେ ବି ଦେଖା ହେବ। ଫୋନ୍ କରିଥିଲି ସକାଳେ, କହିଲା ହଁ ତୁ ଆ, ମୁଁ ଦେଖା ହେବ। ଆଉ ପୁରା ରାଲି ପୁରା ଘୋ ଘା ଚାଲିଛି ପୁରା ଜୋରଦାର। ଆଜି ଭଦ୍ରକରେ ବି ମୋ ମାମୁଁ ଘର ଯେହେତୁ ସେପଟରେ ପୁରା ବହୁତ ଯୋଉ ବଡ଼ ଆକାରରେ ସାଙ୍ଗ ପିଲା ବି ଅଛନ୍ତି, ସେ ଫୋନ୍ କରିଥିଲା ଆସ। କ'ଣ ଯିବା। ଆଉ ଖରା ଟିକେ ଆଜି ଆଉ କମ୍ ଅଛି। ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ା ରୋଡ଼ରେ ବର୍ତ୍ତମାନ ଚାଲିଛି। ଆଉ ଖରା କମ୍, ରୋଡ଼ ଟିକେ ଖାଲି ବି ଅଛି। ଯେହେତୁ ରାମନବମୀ ଛୁଟି, ସବୁ ଖାଲି ଅଛି। ବର୍ତ୍ତମାନ ଯିବା ଘରୁ ଟିକେ ଯାଇ ଘରେ ଟିକେ ଦେଖା କରି ତାପରେ ଯାହା କଥା। ଆଉ ରାମନବମୀରେ ରାଲି ଫାଲି ଭୁବନେଶ୍ୱର ତ ଭାରି ଜୋର ହେଉଛି ବଡ଼ ଆକାରରେ, କିନ୍ତୁ ମୁଁ ଗାଁକୁ ପଳେଇ ଆସିଛି ତ ଆଉ ଇଏ ମାନେ ଜଏନ୍ କରିହେବନି ସେଠି। ଏମିତି ଚାଲିଛି। ଆଉ ଜୟ ଶ୍ରୀରାମ ନାରା, କେବଳ ଜୟ ଶ୍ରୀରାମ, ଏଇଭଳିଆ ହେଉଛି କଥା। ଆଉ ଆମ ଭାଇ ଦେଖା ହେଲା।
ଦେଖେଇଲେନି ତ?
ଭାଇ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କଣ ଚାଲିଛି ଜୋରଦାର?
ହଁ।
ହଁ? କୁଆଡ଼େ ଯାଉଛୁ କୁଆଡ଼େ? ଚାଲ। ଆଉ ଭାଇଟା ମୋର ଦେଖା ହେଇଗଲା ବର୍ତ୍ତମାନ। ଆଉ ତାର ରାଲି ଚାଲିଛି ବର୍ତ୍ତମାନ, ଏଇ ଡିଜେ ଫିଜେ ଆଇଲା। ବର୍ତ୍ତମାନ ରାଲି ପୁରା ଛିଞ୍ଚ ରାଲି, ଖାଲି ଡିଜେ ପୁରା ଡିଜେ ଗାଡ଼ି ପୁରା ଚାଲିଛି ବର୍ତ୍ତମାନ ରାମନବମୀ ପାଇଁ ପୁରା ଉତ୍ସବ ମୁଖର ଆମ ରାଜକନିକା। ଆଉ ବର୍ତ୍ତମାନ ଆମର ହେଉଛି ଗଡ଼ଗଡ଼ିଆଟା ମୁଁ କ୍ରସ୍ କଲି, ଦେଖିପାରୁଥିବେ ପୁରା ଲୋକ ପୁରା ଛିଞ୍ଚ କରି ଚାଲିଛନ୍ତି ପୁରା। ଏ କମ୍ପମାନ ଏଇଭଳିଆ ଦରକାର, ଭଦ୍ରକ ଭଳିଆ ପୁରା ହେଇଗଲାଣି ଏପଟରେ। ଆଉ ହେଲା ସଠିକ୍ ହେଉଛି ପୁରା। ଏ ପିଲା ପୁରା ଫୁଲ ଆଉ ନା କଣ? ଆଉ ବର୍ତ୍ତମାନ ପହଞ୍ଚିଗଲି ଘରେ। ଆଉ ଟିକେ ଖିଆପିଆ କରିକି ଶୋଇପଡ଼ିବା, ଫ୍ରେଶ୍ ଟିକେ ହେଇ ଧୁଆ ହେଇଗଲି ଆଉ ଶୋଇପଡ଼ିବା। ମାନେ ଗରମ ବହୁତ ଜୋର ହେଉଛି, ଖରା ବହୁତ ଜୋର, ଗରମ ବି ପ୍ରବଳ। ଆମ ଘର ସବୁ ବନ୍ଦ ଥିଲା, ଲାଇଟ୍ ଦେଇଦେଇଛି। ଆଉ ବର୍ତ୍ତମାନ ବାହାରିକି 4ଟା 5ଟା ଖଣ୍ଡେ ପୁଣି ଯିବା ଭୁବନେଶ୍ୱର। ଏ ହେଉଛି କଥା। ଧୁଆ ଧୁଇ ସରିଗଲା, ଟିକେ ଖାଇଦେବା ଟିକେ ପକେଇକି, ପ୍ରବଳ ଗରମ। ବର୍ତ୍ତମାନ ଘରେ ପହଞ୍ଚିଲା ପରେ ମୋର ରାମନବମୀ ସ୍ପେଶାଲ, ରାମନବମୀ ଭାତ ପୁରା ଯାଉ ହେଇଯାଇଛି। ବୋଉ, ଭାତ ଯାଉ ପୁରା ନରମ ହେଇଯାଇଛି। ଆଉ ଇଏ ହେଉଛି ଆମର ସ୍ପେଶାଲ ଡାଲି, ଇଏ ହେଉଛି ଭେଣ୍ଡି ଆଳୁ ଫ୍ରାଏ, ଭେଣ୍ଡି ଆଳୁ ଫ୍ରାଏ, ଇଏ ହେଉଛି କଲରା ଆଳୁ ଭଜା।
ଆମ୍ବ ଖଟା, ଆମ୍ବ ଚଟଣି, ଏମିତି ଆମର ଆଇଟମ୍ ସବୁ ହେଇଛି ବର୍ତ୍ତମାନ। ଜଲ୍ଦି ଜଲ୍ଦି ଏଠିକି ଆ। ଏଇଠି ଖରାବେଳେ ଶୁଆ ଆସି ନାହିଁ, ଆଉ ଶୋଇବୁ ନା ଆଉ? ଡିପି, ଡିପି, ଆସେ। ପଳା ବୁଲିବାକୁ ଆ। ଆଉ କ'ଣ କହୁଛୁ? ଭଲ ବସିବେ, ଏବେ ଥଣ୍ଡାରେ ଶୋଇପଡ଼ିବ ସବୁ।
ଦେଖିନୁ, ଏସି ଲଗାଉନୁ, ଦେଖୁନୁ।
ଏସି ତମେ ଥଣ୍ଡା ତମେ ଖାଇବ ନା, ଆମେ ତ ଗରମ ସେଠି ରହୁଛୁ। ଆଉ ମୁଁ ଏସିଟା ନେଇକି ଆସିଲେ ଆମ ଘରେ ବର୍ତ୍ତମାନ ଲାଗି ଇନଷ୍ଟଲ୍ ଚାଲିଛି। ଏଇ ନୂଆ ଏସି ବର୍ତ୍ତମାନ ଚାଲିଛି, ବାହାର ପଟରେ କାମ ଚାଲିଛି। ଆଉ ବୋଉ ମୋର ଥଣ୍ଡା ପବନ ଖାଇବ। ଆଉ କ'ଣ କହୁଛୁ? ଆଉ ବାହାର ପଟରେ ଆଉଟଡୋରଟା ଲାଗିଛି ବାହାର ପଟରେ, ସେଟା ଦେଖିଦେବା ଟିକେ। ଆଉ ସନ୍ଧ୍ୟା 5ଟା 6ଟା ବାଜିଲାଣି, ଶୋଇପଡ଼ିଥିଲି, ବର୍ତ୍ତମାନ ବାହାରି ପଡ଼ିଲି। ବର୍ତ୍ତମାନ ଯିବା ଆମେ ଭୁବନେଶ୍ୱର। ଗାଡ଼ି ଗଲେ ଧୁଆ ହେବ, ଧୂଳିକ ଅବସ୍ଥା ହେଇଛି। ହଁ।
ଜିନିଷ କ'ଣ ଦେଇଥିଲା କି?
ହଁ, ଦେଇଥିଲା, ସେଇ ଡିକିରେ ଅଛି, ନେଇଯା। ନଟ, କ'ଣ କହୁଛୁ? ଜିନିଷ ନେଇ, ଗାଡ଼ି ଡିକିରେ ଅଛି।
କୋଉ ଯାଇପାରିବିନି ଆଣି।
ଆଉ ବର୍ତ୍ତମାନ ବାହାରି ପଳେଇବା, ଲେଟ୍ ବହୁତ ହେଇଗଲାଣି, ପଳେଇ ଯିବା। ଖାଲି କୁଆଡ଼େ ଯିବୁ? କୁଆଡ଼େ ହଉଛି? ଯିବୁ? ଆ ଖାଲି ପାଦ ନେଇକି ନେଇ କ'ଣ ହେଇଥିବୁ? ଯା, କ'ଣ ହଉଛି ଡିପି? ହଉ, ଯାଉଛି, ବାଏ, ଯାଉଛି। ବାଏ। ଆଉ ଡିପି ପୁରା ଖୁସି ହେଉଛି, ସେ ବୁଲୁଛି ପୁରା ସବୁବେଳେ। ଘରେ ପଶି ରହିଲା ବେଳକୁ ପୁରା ସେ ପୁରା ଟେନସନ୍ ହେଇଯାଉଛି। ଆଉ ଟିକେ ବୁଲିବାକୁ ପଡ଼ିବ ମଝିରେ, ନ ବୁଲିଲେ ହବ ନା। ବର୍ତ୍ତମାନ ବାହାରି ଚାଲି ଭୁବନେଶ୍ୱର, ସନ୍ଧ୍ୟା ହେଇ ଆସିଲାଣି ପୁରା। ଆଉ ଗାଁରୁ ଆସିଲା ପରେ ବର୍ତ୍ତମାନ ମୁଁ ଟିକେ ପଳେଇ ଆସିଲି କଟକ। କଟକ ପଳେଇ ଆସିଛି, ହିମାଂଶୁ ଭାଇ ଅଛନ୍ତି, ମୁଁ ଆସିଛି, ରାକାଇ ମିଳି ଆସିଛି। ଆମେ ଟିକେ ଲସି ପିଇବାକୁ ଆସିଛି, ଝୋଲା ହିସାବରେ ସ୍ପେଶାଲ ଲସି। ଇନଷ୍ଟାଗ୍ରାମରେ ଭିଡ଼ିଓ କରିଥିଲି, ଆଉ ସ୍ପେଶାଲ ଲସି ଟିକେ ପିଇକି ତାପରେ ଆମେ ପୁଣି ଭୁବନେଶ୍ୱର। ଭୁବନେଶ୍ୱର ପଟିଆ ଯାଇଥିଲି, ପୁଣି ଭାଇକୁ ନେଇକି ଆସିଲି, ଲସି ପିଇକି ପୁଣି ଭୁବନେଶ୍ୱର। ଆଉ ବର୍ତ୍ତମାନ ଯିବା ଟିକେ ଦେଖିବା ଲସିଟା କ'ଣ ସ୍ପେଶାଲ। ମୁଁ ତ ପିଇଛି, ମୁଁ ଇନଷ୍ଟାରେ ଭିଡ଼ିଓ କରି ଛାଡ଼ିଥିଲି। ଆଉ ରାକାଇ ତାର କହିଲା ସେଠି ଯିବା, ଆମେ ବର୍ତ୍ତମାନ ପିଇକି ଆସୁ। ଆଉ ପ୍ରବଳ ଭିଡ଼ ଅଛି, ଅର୍ଡ଼ର କରିସାରିଲେଣି ଚାରିଟା, ଆଉ ପିଇଦେବା ପେଟେ। ଆଉ ଆମର ତ ଗାଡ଼ି ବର୍ତ୍ତମାନ ରହିଗଲା ସେଠି। ଆମର ଏଟା ସ୍ପେଶାଲ ଝୋଲାସାହି ଲସି। ଆଉ ଭିଡ଼ ଦେଖିବା ପ୍ରବଳ। ମିଲୁ ଭାଇ, ରାକାଇ ଯାଇକି ଅର୍ଡ଼ର ଦେଇ ସାରିଲେଣି। ବର୍ତ୍ତମାନ ଭିତରକୁ ଯିବି। ଆଉ ଗରମ ପ୍ରବଳ ହେଉଛି, ମୁଁ ବାହାରେ ବର୍ତ୍ତମାନ ଛିଡ଼ା ହେଇଛି। ପୁରା ଭିଡ଼, ପ୍ରବଳ ଭିଡ଼। ମଉସା ପୁରା କରୁଛନ୍ତି ଅଲଗା ପ୍ରକାର।
ଏଇ ଯୋଉ ଆଇଲେ, ଏଇ ଯୋଉ କଲଟା ପକେଇଲେ, ଗଲେ ଗଲେ ପକେଇଲେ।
କୁଆଡ଼େ ହେଲା ସବୁ? ରାକାଇ, ରାକାଇ ଆମର ଟୋକନ ଧରିଛନ୍ତି, ବର୍ତ୍ତମାନ ବଢ଼ଉଛନ୍ତି। ମିଳିପାରୁନା ଆଜି, ଲାଗୁନି, କାଲି ରହ।
ନା ମିଳିବ।
ନା ମିଳିବ ନା, କ'ଣ ହେଇଯିବ ଫାଇନାଲ। ଏ ଛିଞ୍ଚ ତ ମିଲାଇ ନେଇ ଆସ, ମିଲାଇ ନେଇ ଆସ, ଦିଦିଟା ନେଇ ଆସ ଦି ଜଣ। ସରିଗଲା, ସରିଗଲା। ଆଉ ବର୍ତ୍ତମାନ ପୁରା ଆହୁରି ଏତେ ରହିଲାଣି, ଆଉ ଟୋକନ ଫାଇନାଲ ମିଳିଗଲା ଜଲ୍ଦି ତ। ହଁ, ସେନ୍ସର। ହଁ, ମିଲେ ରାକାଇ ଭାଇମାନେ ପୁରା ବହୁତ ଖୁସି ଅଛନ୍ତି। ଲିଙ୍ଗରାଜ ଲସି ଛାଡ଼ିକି ଆମର, ହଁ ହେଲା, ଆଉ ଆମର ଆସିଗଲା ଲସି, ରାତିରେ ପିଆ ହବ। ଚିୟର୍ସ କରିଦିଅ, ଚିୟର୍ସ ବାବା।
ବରବଟି କିନ୍ତୁ ହଁ।
ଅଲଗା ପ୍ରକାର ଟେଷ୍ଟ ପୁରା।
ମୁଁ ଯେହେତୁ ଖରାବେଳେ ପିଇଥିଲି, ଭଲ ହେଇଥିଲା। ଭାଇମାନେ ଆସିଛନ୍ତି। ଏବେ ଆମର ସବୁ କଟକ, ଆମେ ଲିଙ୍ଗରାଜ ଫିଙ୍ଗରାଜ ଯିବୁ ନା, ଆମେ ଏଇଠି ଅଛୁ ନା କ'ଣ? ଏକା କଥା, ସେଇ ଭିଡ଼ ସେଇଆ ନା କ'ଣ? ଆଉ ଡକ୍ଟର କ'ଣ ରିଭ୍ୟୁ ଦେବେ କୁହ। ଲିଙ୍ଗରାଜ ଭଲ ତ? ଏଇଟା କୁହନ୍ତୁ ଆକ୍ଚୁଆଲି 80 ଟଙ୍କା। ହଁ।
ଖାଲି ମିଠା।
କ୍ଷୀରି ପୁରେଇ ଦେଉଛି, ପଛରେ କରିବ, ସ୍ମେଲ୍ ହେଉଛି। ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ଆସିଛୁ କଟକ ପିଇବା ପାଇଁ। ଭାଇମାନେ ବହୁତ ଖୁସି କିନ୍ତୁ ମିଲା ଠିକ୍ ଠାକ୍ ତ?
ଆଉ ଗୋଟେ କୋଉଠି ବା, ସେଠିକି ବି ଯିବା।
ଆଉ ଗୋଟେ ଯିବା। କ'ଣ ପିଉନା ଜଲ୍ଦି, ଟେଷ୍ଟ ତ।
ବରଫ ଟିକେ ଅଧିକା ହେଇଯାଇଛି।
ବରଫ ଅଧିକ ହେଇଯିବ। ହିମାଂଶୁ ଭାଇ, କ'ଣ ଖାଇ ବରଫ ଟିକେ ଅଧିକ। ଭିଡ଼ ଟାଇମ୍, ଆଉ କ'ଣ କରିବା? କିନ୍ତୁ ଟେଷ୍ଟ କେମିତି କୁହ, ଟେଷ୍ଟଟା କେମିତି ମିଲେ, ଟେଷ୍ଟଟା କେମିତି କୁହ? ଆମ ଭଏସ୍ ପିଇ ହେଉନି, ମଶା ଖାଇଲାଣି ହାତକୁ। ପଟିଆ ପଟିଆ ଦରକାର ନା କ'ଣ? ଆଉ ବର୍ତ୍ତମାନ ଆମର ଲସି ପିଆ ସରିଗଲା। ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖିବା କ'ଣ ରାକାଇ ତାର ଟେଷ୍ଟ କରିବେ। ଆଉ ବର୍ତ୍ତମାନ ଆମେ ଯାଉଛୁ, ଆମର ସରିଗଲା। ଯେଠୁ ସେଠି ଯଦି ଆମର ଲସି ରାକାଇ ଆଉ ଟିକେ ଟେଷ୍ଟ କରିବେ, ନହେଲେ ଆମେ ଡାଇରେକ୍ଟ ଯିବୁ ପଟିଆ। ଆଉ ଗୋଟେ ବଢ଼ିଆ ଲାଗିଲା ଲସି, ଟିକେ ବରଫ ଟିକେ ଅଧିକ ଥିଲା। ଆଉ ଏଟା ସ୍ପେଶାଲ ରାମନବମୀ ସ୍ପେଶାଲ ଆମର। ଆଉ ବର୍ତ୍ତମାନ ଦେଖିପାରୁଥିବେ କଟକରେ 9ଟା 9:30 ହେଲାଣି, ଟିକେ ଭିଡ଼ କମିଗଲାଣି। ଆମେ ବର୍ତ୍ତମାନ ଯାଉଛୁ ଭୁବନେଶ୍ୱର। ଆଉ ଲସିଟା ପିଇ ଦେଇଥିଲୁ, ପୁରା ପେଟ ଫୁଲ। ଆଉ ରାକା ଟିକେ ବରା ଖାଇବେ ବୋଲି କହୁଥିଲେ, କିନ୍ତୁ ତାଙ୍କର ତ ଘରକୁ କଲ୍ ଆସିଗଲା, ତାଙ୍କର କଣ ଚକୁଳି ପିଠା ହେଇଛି, ସେ ଆଉ ବରା ଖାଇବା ମନା କଲେ। ଆଉ ଏଇସବୁ ହଉଛି କଥା।
ଧନ୍ୟବାଦ ଆମକୁ ଲସି ଦେଇଥିବାରୁ, କଟକ ଆଣିକି ତା ଗାଡ଼ିରେ, ନିଜ ଗାଡ଼ିରେ। ଧନ୍ୟବାଦ।
ଆଉ ବର୍ତ୍ତମାନ ଆମେ ହାଇକୋର୍ଟ ବ୍ରିଜ ଆମେ କ୍ରସ୍ କରିକି ଯାଉଛୁ। ଏଟା କି ସେତୁ ଆର ମୋ ନାଁ ମନେ ନାହିଁ, କରିକି ଯାଉଛୁ। ବର୍ତ୍ତମାନ ଲସି ଫସି ପିଆ ହେଲା, ତାପରେ ବରା ଟିକେ ଖାଇଦିଅନ୍ତୁ। ରାକାଇ ଟିକେ ବରା ଟିକେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଦହିବରା, କିନ୍ତୁ ଗାଡ଼ି ପାର୍କିଂ କରିବା। ଆମେ ବି ଟିକେ ଯାଉଛୁ, ଯାଇକି ଡିନର ଟିକେ କରିଦେବା, କରିଦେଇ ଶୋଇପଡ଼ିବା। ଆଉ ଏଇସବୁ ହଉଛି କଥା। ପୁରା ସ୍ପିଡ ବର୍ତ୍ତମାନ ଗାଡ଼ି ଚାଲିଛି। ଜିମ୍ ପାଖରେ ମିଳିଲା, ତାଙ୍କର ଚାଲିଲେ ସ୍କୁଟି ନେଇକି। ଡିନର କ'ଣ ଆଉ ରାତିରେ? ଏଇଭଳିଆ ଡେଲି ଗୋଟେ ଏକ୍ସପ୍ଲୋର କରିଦେବା। ଆଉ ରାକାଇ ଡକ୍ଟର ଆମର ବାହାରିଲେ, ବାଏ ବାଏ। ଆଉ ବର୍ତ୍ତମାନ ଆମର ଭାଇରା ପଳେଇଲେ, ମୁଁ ବି ଯାଉଛି। କ'ଣ ଟିକେ ହାଲକି ଖାଇଦେବା, ଖାଇଦେଇ ଶୋଇପଡ଼ିବା। ଏମିତି ଲସି ଟିକେ ପିଆ ହେଲା, ଆଉ ରାମନବମୀ ସ୍ପେଶାଲ ଥିଲା। ଆଉ ଗାଁ ଭିତରେ ଆସିଲି, ପୁରା ଟାୟାର୍ଡ ଅଛି, ପୁରା ଏବେ ଶୋଇପଡ଼ିବା। ରହିଲି, ବାଏ ବାଏ, ଗୁଡ୍ ନାଇଟ୍। ଆଜି ପାଇଁ ବ୍ଲଗ୍ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।